ବାଲେଶ୍ବରର ବହୁ ପ୍ରସିଦ୍ଧ ଚଡ଼କ ମେଳାରେ ନିୟୋଜିତ ହେବେ ୩ ପ୍ଲାଟୁନ ବିଏସ୍ଏଫ୍। ଆସନ୍ତା ୨ ଦିନ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଆଉ ଏହି ଦୃଷ୍ଟିରୁ ଭିଡ଼ ସମ୍ଭାଳିବା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରେ, ତେଣୁକରି ବିଏସ୍ଏଫ୍କୁ ଦାୟିତ୍ୱ ଦିଆଯିବ। ୨୨ ପ୍ଲାଟୁନ ପୋଲିସ ଫୋର୍ସ ବି ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବେ। ଗତକାଲି ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ ବାବାଙ୍କର ବିଶେଷ କୌଳିକ ନୀତି ନିୟମ ରହିଛି, ଯେଉଁଥିରେ ବାବାଙ୍କ ପକ୍ଷରୁ ପାଟଭକ୍ତ ଶ୍ରୀ ବେକଡ଼ି ଏବଂ ଦେଉଳିଆ ପ୍ରତ୍ୟେକ ସେବାୟତଙ୍କ ଘରକୁ ଘର ଯାଇ ବାବାଙ୍କ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଆଜି ବାହାରିବ ବାବାଙ୍କ ପୀଠରୁ ଶିବ ଓ କାମିନୀଙ୍କ ବାହାଘର ପାଇଁ ବିରାଟ ଶୋଭାଯାତ୍ରା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଶେଷ କରି ଅର୍ଘ୍ୟଦାନ ପରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଠେଲାପେଲା ସ୍ଥିତି ଉପୁଜିଥାଏ, ତେଣୁ ଏ ଦିଗରେ ବିଶେଷ ପ୍ରତି ଧ୍ୟାନ ଦିଆଯାଇଛି। ଏହି ଅର୍ଘ୍ୟ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଚଡ଼କ ମେଳାରେ ୩ ପ୍ଲାଟୁନ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଆସନ୍ତା ୨ ଦିନ ଯେହେତୁ ଭକ୍ତଙ୍କର ପ୍ରବଳ ସମାଗମ ହେବା ନେଇ ଆକଳନ କରାଯାଉଛି, ତେଣୁକରି ଭିଡ଼ ସମ୍ଭାଳିବା ପାଇଁ ବିଏସ୍ଏଫ୍କୁ ଦାୟିତ୍ୱ ଦିଆଯାଇଛି। ୨୨ ପ୍ଲାଟୁନ ପୋଲିସ ଫୋର୍ସ ବି ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଗତକାଲି ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ ବାବାଙ୍କର ବିଶେଷ କୌଳିକ ନୀତି ନିୟମ ମଧ୍ୟ କରାଯାଇଛି, ଯେଉଁଥିରେ ବାବାଙ୍କ ପକ୍ଷରୁ ପାଟଭକ୍ତ ଶ୍ରୀ ବେକଡ଼ି ଏବଂ ଦେଉଳିଆ ପ୍ରତ୍ୟେକ ସେବାୟତଙ୍କ ଘରକୁ ଘର ଯାଇ ବାବାଙ୍କ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଆଜି ବାହାରିବ ବାବାଙ୍କ ପୀଠରୁ ଶିବ ଓ କାମିନୀଙ୍କ ବାହାଘର ପାଇଁ ବିରାଟ ଶୋଭାଯାତ୍ରା। ଆଉ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନରେ ରଖାଯାଇଛି। ବିଶେଷ କରି ଅର୍ଘ୍ୟଦାନ ପରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ବିଶେଷ ଭାବରେ ଠେଲାପେଲା ସ୍ଥିତି ଉପୁଜିଥାଏ, ତେଣୁକରି ଏହି ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି।
ପ୍ରସିଦ୍ଧ ମେଳା ଅର୍ଥାତ୍ ଚଡ଼କ ମେଳାର ଇଏ ହେଉଛି ଆଜି ତୃତୀୟ ଅର୍ଘ। ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁ ଜନସମୁଦ୍ର ଏବଂ ରେକର୍ଡ ଭାଙ୍ଗିଛି 1,18,000 ସରକାରୀ ରେକର୍ଡ ଅନୁସାରେ। ଦେଖନ୍ତୁ ପୁରା ଜନସମୁଦ୍ର ଏବଂ ଏଇ ଜନସମୁଦ୍ରରେ ଉପବୀତ ଧାରୀମାନେ ପୁରା 11 ଦିନ ଧରି ଏଠାରେ ଉପବୀତ ଧାରଣ କରିଥିଲେ ଏବଂ ଆସନ୍ତାକାଲି ହେଉଛି ନୀଳ ପର୍ବ ଏବଂ ତା ପରଦିନ ହେଉଛି ପାଟ ପର୍ବ। ଏ ଜନସମୁଦ୍ରକୁ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଯଦି କହିପାରିବା ସରକାରୀ ରେକର୍ଡର 1,18,000 ହୋଇଥିଲେ ମଧ୍ୟ 2ରୁ 2.5 ଲକ୍ଷ ଲୋକ ଏଠାରେ ସମାଗମ ହୋଇଛନ୍ତି। ଆମ ସହିତ ଅଛନ୍ତି ଚନ୍ଦ୍ରେଶ୍ୱର ମନ୍ଦିର ସେବାୟତ, ଆମେ ସିଧାସଳଖ ତାଙ୍କ ପାଖରେ କଥା ହେବା। କଣ କହିବେ, ଏ ଜନସମୁଦ୍ର ଦେଖୁଛ, ହଠାତ୍ ଏତେ ଜନସମୁଦ୍ର?
କଣ କହିବି ଆଉ ମୁଁ? ଦେଖନ୍ତୁ, ଏକ ଅନିର୍ବଚନୀୟ ସୁଷମାର ଆଧାର, ଯେଉଁଠି ଅଫୁରନ୍ତ ରହସ୍ୟର ଗନ୍ତାଘର, ଯେଉଁଠି ଶିବତତ୍ତ୍ୱକୁ ପାଇବା ନିମନ୍ତେ ଆଜି ଭକ୍ତମାନଙ୍କର ସମାବେଶ। ଆଜି ଏ ତିନି ଅର୍ଘ୍ୟରେ ଭକ୍ତମାନେ ସମସ୍ତେ ନିଜର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ଏଠାରେ ଏକଜୁଟ ହୋଇଛନ୍ତି। ଆଜି ତିନି ଅର୍ଘ୍ୟରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ମନ୍ଦିର ପରିସର ଜନାକୀର୍ଣ୍ଣ ହୋଇଗଲାଣି। ଆସନ୍ତାକାଲି ହେଉଛି ଜୀଉଙ୍କର ପ୍ରସିଦ୍ଧ କାମିନୀ ବିବାହ ଏବଂ ଆଜି ଆସନ୍ତାକାଲି ମଧ୍ୟ ନୀଳପର୍ବ। ଏ ଦୁଇଟି ପର୍ବ କାଲି ଶ୍ରୀଜୀଉଙ୍କର ମହା ଧୁମଧାମରେ ଆମେ ପାଳନ କରିବୁ। ସେବା ସଂଘ ଏବଂ ସମସ୍ତ ପ୍ରଶାସନଙ୍କ ସହଯୋଗରେ ଆସନ୍ତାକାଲିର ଯେଉଁ ପର୍ବକୁ ଆମେ ପାଳନ କରିବୁ ଏବଂ ଭକ୍ତମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ ଭଗବାନ ଆଶୁତୋଷଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। ହେ ପ୍ରଭୁ, ଆପଣ ଏ ସଂସାରକୁ, ଏ ସମସ୍ତ ପ୍ରାଣୀକୁ, ଏ ସଂସାରକୁ ସମସ୍ତ ବିପଦରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ କ'ଣ କହିପାରେ? ସେଇଥିପାଇଁ ତ ଶଙ୍କରାଚାର୍ଯ୍ୟ କହିଲେ ଯେ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷಂ ମାତୃକକ୍ଷୌସ୍ଥିତଂ ମାଂ ବିନିମୁଦ୍ରା ମେଦବଧ୍ୟଭ୍ୟଥେତି ନିତରାଂ ଜଠୋର ଜାତ ବେଦା ଯଦ ଯଦ ବୈ ତତ୍ର ଦୁଃଖଂ ବ୍ୟଥତି ସତତଂ ଶକ୍ୟତେ କେନ ବକ୍ରಂ ଖନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ।
ଏହି ମେଳାକୁ ଦର୍ଶନ କରିବା ପାଇଁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟିଛି ଏବଂ ଆପଣମାନେ ଜାଣନ୍ତି, ଯେଉଁ କାମିନୀ ନାମକ ଏକ ରାକ୍ଷସୀ କନ୍ୟା ଚନ୍ଦନେଶ୍ୱରଙ୍କୁ ନିଜର ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲା ଏବଂ ଶିବ ହେଉଛନ୍ତି ଆଶୁତୋଷ, ସେ କାମିନୀଙ୍କୁ ବର ପ୍ରଦାନ କରିଥିଲେ ଚୈତ୍ର ମାସର ଏକ ମଳ ମାସରେ, ଯେଉଁ ମାସରେ ତ ସାଧାରଣତଃ ହିନ୍ଦୁମାନଙ୍କର କୌଣସି ଶୁଭକର୍ମ ହୁଏ ନାହିଁ।
ସ୍ୱତନ୍ତ୍ର ଭାବରେ ରହିଛି ଏଇଥିପାଇଁ ଯେ ସମସ୍ତେ ନୀଳପର୍ବ ନୀଳବାର କରନ୍ତି ପ୍ରତ୍ୟେକ ଶିବ କ୍ଷେତ୍ରରେ, କିନ୍ତୁ ଏଠି ଯେଉଁ ନୀଳପର୍ବ, ଏଠି ନୀଳପର୍ବ ବିଶେଷତ୍ୱ ହେଉଛି ସେଠି ଶିବ ଏବଂ ଦୁର୍ଗାଙ୍କର ଯେଉଁ ପ୍ରତିଭୁ ରହିଛନ୍ତି ତମ୍ବିକାଠ, ତାକୁ ଉତ୍ତୋଳନ କରିକି ତାକୁ ସ୍ପର୍ଶ କରିବେ ଏବଂ ଧୂପ ଆପଣଙ୍କର ଦେଇ, ଧୂଣା ସବୁ ଧୂଣା ଦେଇ, ଆମର ଚନ୍ଦନ ଦେଇ ତାକୁ ପୂଜାର୍ଚ୍ଚନା କରିକି ମନସ୍କାମନା ପୂର୍ଣ୍ଣ କରିବେ।
ଏଇଟା ହେଉଛି ବିଶେଷତ୍ୱ।
ଆପଣ ଶୁଣୁଥିଲେ ଯେଉଁ ନୀଳ ପର୍ବ, ପାଟ ପର୍ବ ଏବଂ କାମିନା ବିବାହର ମହତ୍ଵ ବିଷୟରେ।
ଏହି ସୃଷ୍ଟିକୁ କାଲି ରକ୍ଷା କରାଯାଇଥିଲା ବୋଲି, ସୃଷ୍ଟି ଯେତେବେଳେ ବିଷଜ୍ୱାଳାରେ ଜର୍ଜରିତ ହେଉଥିଲା, ସେତେବେଳେ ଏଇ ନୀଳକଣ୍ଠ ଭଗବାନ ଶିବ ସମସ୍ତ ନୀଳକୁ, ସମସ୍ତ ବିଶ୍ୱକୁ କଣ୍ଠସ୍ଥ କରିଥିଲେ ବୋଲି ଏବଂ ସୃଷ୍ଟିକୁ ରକ୍ଷା କରିଥିଲେ ବୋଲି ଆସନ୍ତାକାଲି ନୀଳପର୍ବ ପାଳନ କରାଯାଇଥାଏ।
ଆପଣ ଶୁଣୁଥିଲେ ଯେଉଁ ନୀଳ ପର୍ବ ବିଷୟରେ ସେବାୟତ କହୁଥିଲେ ଏବଂ ଏ ଜନସମୁଦ୍ର। ଚନ୍ଦନେଶ୍ୱରରୁ ଅଜିତ କୁମାର ଦାସ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.